ମୁକତିର
ଦ୍ୱାର
ହେ,
ଭକତିର
ଉତ୍ସ ହେ ପ୍ରଭୁ
ଯୀଶୁ ତୁମେ। ଯୀଶୁ,
ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ଯୀଶୁ, ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ଭକତି ନିଜର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ ପ୍ରଭୁ ଯୀଶୁ ତୁମେ। ତୁମେ ଅଟ ସତ୍ୟ ପଥ,
ଅନନ୍ତ
ଜୀବନ। ତୁମେ ଅଟ ଜଗତର ସୃଜନ କାରଣ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୃଜନ କାରଣ। ଘେନ ଏ ସତ୍ୟ ପଥେ ଜୀବନ, ଭକତି ନିଜର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ ପ୍ରଭୁ ଯୀଶୁ ତୁମେ।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
Very good morning.
Good morning, Father.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦିବ୍ୟ ଯଜ୍ଞରେ ସମ୍ମିଳିତ ହେବା ପାଇଁ ସ୍ୱାଗତ କରୁଅଛି। ବିଶେଷ କରି ଆମର ବିଶ୍ୱାସୀ ବିଶ୍ୱାସିନୀମାନେ ବିଭିନ୍ନ ସ୍ଥାନରେ ଥାଇ ଏହି ଲାଇଭ୍ ଷ୍ଟ୍ରିମିଂ ଦିବ୍ୟ ଯଜ୍ଞରେ ଯୋଗ ଦେଇଥାନ୍ତି। ତେଣୁ ଆଜିର ଏହି ପବିତ୍ର ରବିବାର ସକାଳରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପୂତ ପବିତ୍ର ବିଶ୍ୱାସ ମନ ପ୍ରାଣରେ ଏହି ଦିବ୍ୟ ଯଜ୍ଞରେ ଯୋଗ ଦିଅନ୍ତୁ। ଯେଉଁଠାରେ ଅଛନ୍ତି ନା କାହିଁକି, ନିଶ୍ଚିତ ଭାବରେ ଈଶ୍ୱର ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆଶୀର୍ବାଦ କରିବେ। ତେଣୁ ଆସନ୍ତୁ, ଏହି ବିଶ୍ୱାସରେ ଆଜିର ଏହି ମହାନ ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ଆଜି ହେଉଛି ସାଧାରଣ କାଳର ଚତୁର୍ବିଂଶ ରବିବାର, 24ତମ ରବିବାର। ଆଜିର ପ୍ରଥମ ପଠନ ମୁନି ସିରାକ ଗ୍ରନ୍ଥରୁ ନିଆଯାଇଅଛି ଏବଂ ସୁସମାଚାର ନିଆଯାଇଛି ସାଧୁ ମାଥିଉ। ଏହି ଦୁଇଟି ପଠନର ବହୁତ ସାରସଂଯୋଗ ରହିଅଛି। କ୍ଷମା ଉପରେ ଆଜିର ପଠନ ଗୁଡ଼ିକ ଆମକୁ ଶିକ୍ଷା ଦିଏ, କାରଣ ଆମର କ୍ୟାଥଲିକ ଧର୍ମର ଆଉ ଗୋଟେ ବଡ଼ ଗୁଣ ହେଉଛି କ୍ଷମା। ପ୍ରଥମ ଗୁଣ ହେଉଛି ପ୍ରେମ, ଯାହାକି ଈଶ୍ୱରଙ୍କର ଅନ୍ୟ ନାମ ପ୍ରେମ ଅଟେ। ସେଇ ପ୍ରେମକୁ ସୁଦୃଢ଼ କରିବା ପାଇଁ ଆମ ଦରକାର କ୍ଷମା। ତେଣୁ ଆମମାନଙ୍କୁ ଆଜିର ଶିକ୍ଷା ମାଧ୍ୟମରେ ଆମେ ଶିକ୍ଷା ପାଇବା, କିପରି ଭାବେ ଆମେ ହୃଦୟର ସହ ଅନ୍ୟକୁ ଆମେ କ୍ଷମା ଦେଇପାରିବା। ତେଣୁ ଯୀଶୁ ଯିଏକି ଆମର ଗୁରୁ, ସେ ମୃତ୍ୟୁ ପୂର୍ବରୁ ଏହି ମହାନ ଗୁଣ ଆମକୁ ଶିକ୍ଷା ଦେଇଛନ୍ତି, ପରସ୍ପରକୁ ହୃଦୟର ସହ କ୍ଷମା ଦିଅ।
ଯେଉଁ ପର୍ଯ୍ୟନ୍ତ ଆମେ କ୍ଷମା ଦେବାନି, ଆମେ ମଧ୍ୟ ଈଶ୍ୱରଠାରୁ କ୍ଷମା ପାଇପାରିବା ନାହିଁ। ତେଣୁ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ ଆରମ୍ଭ କରିବା ପୂର୍ବରୁ ନିଜ ମନ ବିବେକ ପରୀକ୍ଷା କରି ଦେଖିବା। ଯଦି ଆଜି ପର୍ଯ୍ୟନ୍ତ ମୁଁ ଜଣଙ୍କୁ କ୍ଷମା ଦେଇପାରିନି, କ୍ଷମା ଦେବା ପାଇଁ ଈଶ୍ୱରଙ୍କର ଶକ୍ତି ମାଗିବା। ମନୁଷ୍ୟ ହିସାବରେ ଆମେ କ୍ଷମା ଦେଲେ ବେଳେ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଈଶ୍ୱରଙ୍କ ସହ ସବୁ ସଫଳ ହୋଇଥାଏ ଆଉ କରିପାରିଥାଉ। ତେଣୁ ଈଶ୍ୱରଠାରେ ନିଜକୁ ସମର୍ପଣ କରିବା। ଯେଉଁମାନେ ଆମକୁ କଷ୍ଟ, ଦୁଃଖ, ତାଡ଼ନା ଦେଉଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଦେବା। ତେଣୁ ତ ଯୀଶୁ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ଯେଉଁମାନେ ତୁମକୁ ଯାତନା ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିଦିଅ। ଆଜି ସେଇ ଦିନ, ଆଜି ଆମକୁ ଆଉ ଥରେ ପୁନର୍ବାର ଯୀଶୁ ଆଜିର ପଠନ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି, ଅନ୍ୟକୁ କ୍ଷମା କର ବୋଲି। ତେଣୁ ଆସନ୍ତୁ, ଆମମାନେ ମଧ୍ୟ କ୍ଷମା ଭିକ୍ଷା କରିବା। ଆମମାନେ ମଧ୍ୟ ମନୁଷ୍ୟ ହିସାବରେ କେତେଟା ଭୁଲ କରିଥାଉ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରିବା ଏବଂ ଈଶ୍ୱରଠାରୁ ଏବଂ ପରସ୍ପର ଠାରୁ କ୍ଷମା ଭିକ୍ଷା କରିବା। ଆଜି ଏହି ଦିବ୍ୟ ଯଜ୍ଞରେ ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା ଭିକ୍ଷା କରିଛନ୍ତି, ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ହେଉଛନ୍ତି ଫେଲିସିତା ମାଲିକ। ଆଜି ସେ ନିଟ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ମା ମନ୍ଦାକିନୀ ପ୍ରଧାନ ଅନୁରୋଧ କରିଛନ୍ତି ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା ପାଇଁ। ପୁଣି ଜ୍ୟୋତି କୁମାର ଏକା ପରିବାରର ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ଈଶ୍ୱର ତାଙ୍କର ପରିବାରକୁ ଅନେକ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ପରିବାର ସହ ଜ୍ୟୋତି କୁମାର ଏକା ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତାଙ୍କ ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତଥା ଆନ୍ନା ଏକା ଏବଂ ଅନିଲ ଏକାର ଆତ୍ମାର ଶାନ୍ତି ନିମନ୍ତେ ମଧ୍ୟ ପ୍ରାର୍ଥନା ଭିକ୍ଷା କରିଛନ୍ତି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଦେବା। ପୁଣି ନିଶାନ୍ତ କିଣ୍ଡ, ସେ ଲିଗାମେଣ୍ଟ ଅପରେସନ୍, ଆଣ୍ଠୁ ଅପରେସନ୍ କରିଥିଲେ, ତାଙ୍କେ ଭଲ ହେଉଛନ୍ତି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ପରିବାର ବର୍ଗ। ପୁଣି ଡମିନିକ କୁଜୁର, ସେ ସାମ୍ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଯେପରି ଫେରି ପାଇବେ, ସେଥିପାଇଁ ପ୍ରାର୍ଥନା ଭିକ୍ଷା କରନ୍ତି। ପୁଣି ସୀମା ଟେଟେଙ୍କର ଆତ୍ମାର ଶାନ୍ତି ପାଇଁ, ସିମନ ଟେଟେଙ୍କର ଆତ୍ମାର ଶାନ୍ତି ପାଇଁ ଭିନସେଣ୍ଟ ଟେଟେ ଅନୁରୋଧ କରିଛନ୍ତି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ଭାବରେ ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ପାଇଁ ନିଜ ପାପ ପାଇଁ ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ କ୍ଷମା ଭିକ୍ଷା କରିବା।
କରିଛୁ ପାପ ସର୍ବେ,
ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର।
କରିଛୁ ପାପ ସର୍ବେ, ହେ ଈଶ୍ୱର,
ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର।
ପ୍ରଭୁଙ୍କ ପାଶେ ତଥା ଭ୍ରାତା ଭଗ୍ନୀଠାରେ ପ୍ରକାଶ ମୁଁ କରେ ପାପତି ନମ୍ର ଭରେ। ପ୍ରଭୁଙ୍କ ପାଶେ ତଥା ଭ୍ରାତା ଭଗ୍ନୀଠାରେ ପ୍ରକାଶ ମୁଁ କରେ ପାପତି ନମ୍ର ଭରେ। ମୋର କାୟ ମନ
ଚିନ୍ତା
ତଥା ବଚନରେ କରିଅଛି ପାପ
ମୁହିଁ ପ୍ରଭୁ ବିରୁଦ୍ଧରେ, ଆମ ପ୍ରତି ଦୟା କର।
କରିଛୁ ପାପ ସର୍ବେ, ଦୟା କର, ଆମ ପ୍ରତି ଦୟା କର। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମଠାରେ। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମଠାରେ। ମୋର ପାଇଁ ପ୍ରଭୁ ପାଶେ କର ନିବେଦନ, କ୍ଷମା ଦେବେ ମୋର ପାପ ପ୍ରଭୁ ସନାତନ। ଆମ ପ୍ରତି ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ।
ଆହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ତୁମେ ଶକ୍ତି ସମ୍ପନ୍ନ ଅଟ ପିତା ଈଶ୍ୱର। ଆମେ ସର୍ବ ସନ୍ତାନ ତବ ଏଇ ମରତେ, ତବ
ମହାମହିମା
ଗାନ କରୁ ନିରତେ।
ଜୟ ପରମେଶ୍ୱରଙ୍କୁ
ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ,
ଶାନ୍ତି
ମର୍ତ୍ତ୍ୟରେ। ଆରାଧନା ବନ୍ଦନା କରୁ ତବ ପୟରେ, ଜୟ ଗାନ କରୁ ଏ ହର୍ଷ ମନରେ।
ଆମେ ତବ ମହାମହିମା କରୁ
ଅଛୁ ପ୍ରକାଶ, ଏ ହେତୁ ସକଳେ
ଧନ୍ୟବାଦ
ଦେଉଛୁ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ଆହେ ପ୍ରଭୁ ଶ୍ରୀଖ୍ରୀଷ୍ଟ, ତୁମେ ପରମେଶ୍ୱର, ପିତାଙ୍କର ସୁପୁତ୍ର ଅଟ ମେଷ ଶାବକ। ତୁମେ ପାପ ହରଣ କର ଜଗତର,
ଦୟା କର ଆମକୁ
ତୁମେ ସର୍ବକାଳର।
ଜୟ ପରମେଶ୍ୱରଙ୍କୁ
ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ପ୍ରଭୁ ତୁମେ ଜଗତ ପାପ କର ହରଣ,
କର ଆମ ପ୍ରାର୍ଥନା ସଦୟରେ ଗ୍ରହଣ। କରିଅଛ ଆସୀନ ପିତାଙ୍କର ପାର୍ଶ୍ୱରେ, ବରଷାଅ ଆଶିଷ ତବ ଆମ ଉପରେ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ। ତୁମେ ଅଟ ପବିତ୍ର ଆହେ ଖ୍ରୀଷ୍ଟ ଈଶ୍ୱର, ସଦାକାଳେ ତୁମେ ଅଟ ପ୍ରଭୁ ବିଶ୍ୱର। ମହିମାରେ ପିତାଙ୍କ ପୁତ୍ର ଆତ୍ମା ସହିତ ଆହେ ଖ୍ରୀଷ୍ଟ ତୁମେ ହିଁ ପରାତ୍ପର ସନ୍ତତ। ଜୟ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ, ତାଙ୍କ ପ୍ରିୟ ଜନଙ୍କୁ ଶାନ୍ତି ମର୍ତ୍ତ୍ୟରେ, ଶାନ୍ତି ମର୍ତ୍ତ୍ୟରେ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କର ସ୍ରଷ୍ଟା ଓ ବିଧାତା, ଅନୁଗ୍ରହ କର ଯେପରି ଆମେ ତୁମକୁ ପୂର୍ଣ୍ଣ ହୃଦୟରେ ସେବା କରିବୁ ଏବଂ ଆମ ଅନ୍ତରରେ ତୁମର କ୍ଷମାଗୁଣ ଅନୁଭବ କରିବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ତୁମେ ପ୍ରତିବାସୀର ଅପରାଧ କ୍ଷମା କଲେ ତୁମେ ପ୍ରତିବାସୀର ଅପରାଧ କ୍ଷମା କଲେ ତୁମ ପ୍ରାର୍ଥନା ଦ୍ୱାରା ତୁମର ପାପ କ୍ଷମା ହେବ। ପ୍ରଥମ ପଠନ ମୁନି ସୀରାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 27, ପଦ ସଂଖ୍ୟା 30ରୁ 28 ଏବଂ 2 ପଦ ପର୍ଯ୍ୟନ୍ତ। ଈର୍ଷା ଓ କ୍ରୋଧ ଏଗୁଡ଼ିକ ଦୁରାଚାର ଏବଂ ଭୟର ପାପୀଠାରେ ଥାଏ। ସେ ପ୍ରତିଶୋଧ ନିଏ, ପ୍ରଭୁ ତାର ପ୍ରତିଶୋଧ ନେବେ ଏବଂ ତା ପାପର ପୁଙ୍ଖାନୁପୁଙ୍ଖ ହିସାବ ରଖିବେ। ତୁମେ ପ୍ରତିବାସୀର ଅପରାଧ କ୍ଷମା କଲେ ତୁମ ପ୍ରାର୍ଥନା ଦ୍ୱାରା ତୁମର ପାପ କ୍ଷମା ହେବ। ଯଦି ଜଣେ ଅନ୍ୟ ବିରୁଦ୍ଧରେ କ୍ରୋଧ ପୋଷଣ କରେ, ସେ କ'ଣ ପ୍ରଭୁଙ୍କ ଠାରୁ ଦୟାବାଦୀ କରିପାରେ? ନିଜ ସାଦୃଶ୍ୟ ମନୁଷ୍ୟ ପ୍ରତି ଦୟା ପ୍ରକାଶ ନ କରି ନିଜ ପାପ ପାଇଁ କ୍ଷମା ଭିକ୍ଷା କରିବା ସଙ୍ଗତ କି? ରକ୍ତ ମାଂସର ମନୁଷ୍ୟଟିଏ ହୋଇ ଯେ ଏତେ ଈର୍ଷା ପୋଷଣ କରେ, କିଏ ତାର ପାପର ପ୍ରତିକାର କରିବ? ତୁମ ଜୀବନର ଅନ୍ତିମ ଅବସ୍ଥା ସ୍ମରଣ କର ଏବଂ ଶତ୍ରୁତାର କ୍ଷାନ୍ତ ହୁଅ।
ସର୍ବନାଶ ଓ ମନୁଷ୍ୟ ସମ୍ପର୍କରେ ସ୍ମରଣ କର ଏବଂ ଆଜ୍ଞାବଳୀ ନିଷ୍ଠାର ସହିତ ପାଳନ କର। ଆଜ୍ଞାବଳୀ ସ୍ମରଣ କରି ତୁମ ପ୍ରତିବେଶୀ ପ୍ରତି ଈର୍ଷାରୋପଣ ହୁଅ ନାହିଁ। ପରାତ୍ପରଙ୍କର ବ୍ୟବସ୍ଥା ସ୍ମରଣ କର ଏବଂ ତ୍ରୁଟି ପ୍ରତି ଦୃଷ୍ଟି ଦିଅ ନାହିଁ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଗୀତାଞ୍ଜଳି ଗୀତ ନମ୍ବର 60। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ବୌଦ ନଦ ନଦୀ ସର୍ବସିନ୍ଧୁ ଅତଳ, ବୌଦ ନଦ ନଦୀ ସର୍ବସିନ୍ଧୁ ଅତଳ, ଗଗନ ଗିରି ବାରି ତୃଣ ଗୁଳ୍ମ ଚଳ, ସମୀର ତରୁ ମରୁ ପଶୁ ପକ୍ଷୀ ପାତାଳ, ସମୀର ତରୁ ମରୁ ପଶୁ ପକ୍ଷୀ ପାତାଳ, ବନ୍ଦନା କର ତାଙ୍କୁ ଚରାଚର ସକଳ। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ଆମେ ଜୀବିତ ରହୁ କିମ୍ବା ମୃତ୍ୟୁ ହେଉ, ଆମେ ପ୍ରଭୁଙ୍କର। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 14, ପଦ ସଂଖ୍ୟା 7ରୁ 9 ପଦ ପର୍ଯ୍ୟନ୍ତ। କେହି କେବଳ ନିଜ ପାଇଁ ଜୀବନ ଧାରଣ କରେ ନାହିଁ କିମ୍ବା କେହି ନିଜ ପାଇଁ ମୃତ୍ୟୁ ଲଭେ ନାହିଁ। ଜୀବିତ ରହିଲେ ଆମେ ପ୍ରଭୁଙ୍କଠାରେ ଜୀବନ ଧାରଣ କରୁ, ମୃତ୍ୟୁ ହେଲେ ଆମେ ପ୍ରଭୁଙ୍କ ପାଇଁ ମୃତ୍ୟୁବରଣ କରୁ। ସୁତରାଂ ଆମେ ଜୀବିତ ରହୁ କିମ୍ବା ମୃତ୍ୟୁ ହେଉ, ଆମେ ଅଟୁ ପ୍ରଭୁଙ୍କର। କାରଣ ଏଥିପାଇଁ ଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନର୍ଜୀବିତ ହେଲେ, ଯେପରି ସେ ଜୀବନ୍ତ ଓ ମୃତ୍ୟୁ ସମସ୍ତଙ୍କର ପ୍ରଭୁ ହୋଇପାରିବେ। ଏହା ଈଶ୍ୱରଙ୍କ ବାକ୍ୟ।
ହାଲେଲୁୟା, ସ୍ତୁତି କରିବା
କରିବା, ଯୀଶୁଙ୍କ ସ୍ତୁତି କରିବା କରିବା, ହାଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Hallelujah, hallelujah, hallelujah,
hallelujah,
hallelujah, hallelujah. ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ, ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ। ପ୍ରଭୁ କୁହନ୍ତୁ ଶୁଣିବୁ ଆମେ ତୁମରି ଦାସଗଣ। ପ୍ରଭୁ କୁହନ୍ତୁ ଶୁଣିବୁ ଆମେ ତୁମରି ଦାସଗଣ। ହାଲେଲୁୟା, ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା।
ହାଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 18, ପଦ ସଂଖ୍ୟା 21ରୁ 35 ପଦ ପର୍ଯ୍ୟନ୍ତ। ମୁଁ ତୁମମାନଙ୍କୁ କହୁନାହିଁ କେବଳ 7 ଥର କ୍ଷମା ଦେବାକୁ, 70 ଥର 7 ଥର, 70 ଥର 7 ଥର ତୁମେ କ୍ଷମା ଦେବ। ତତ୍ପରେ ପିତର ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋ ଭାଇ ମୋ ବିରୁଦ୍ଧରେ କେତେ ଥର ଯାଏ ଦୋଷ କଲେ ମୁଁ କ୍ଷମା କରିବି? 7 ଥର ପର୍ଯ୍ୟନ୍ତ ନା? ଯୀଶୁ ତାହାଙ୍କୁ କହିଲେ, ମୁଁ ତୁମକୁ 7 ଥର ପର୍ଯ୍ୟନ୍ତ କହୁନାହିଁ, ବରଂ 70 ଗୁଣ 7 ଥର ପର୍ଯ୍ୟନ୍ତ। ଅତଏବ ନିଜ କର୍ମଚାରୀମାନଙ୍କୁ ହିସାବପତ୍ର ମାଗିବା ଜଣେ ରାଜାଙ୍କ ସହିତ ସ୍ୱର୍ଗରାଜ୍ୟର କଥା ସମାନ। ସେ ହିସାବ ମାଗିବାକୁ ଆରମ୍ଭ କରିବାରୁ 10,000 ତାଲେନ୍ତ ଋଣ ନେଇଥିବା ଜଣେ ଘାତକଙ୍କୁ ତାହାଙ୍କ ନିକଟକୁ ଅଣାଗଲା। ଋଣ ପରିଶୋଧ କରିବାର ତାର କୌଣସି ଉପାୟ ନଥିବାରୁ ତାହାର ମାଲିକ ସେ ଲୋକକୁ ତାହାର ପତ୍ନୀ ଓ ସନ୍ତାନ ସହିତ ସମସ୍ତ ଜମିବାଡ଼ି ବିକ୍ରି କରି ଋଣ ପରିଶୋଧ କରିବାକୁ ଆଦେଶ ଦେଲେ। କିନ୍ତୁ ସେ ସାଷ୍ଟାଙ୍ଗ ହୋଇ ତାଙ୍କୁ ପ୍ରାର୍ଥନା କରି କହିବାକୁ ଲାଗିଲା, ମୋ ପ୍ରତି ସଦୟ ହୁଅ, ମୁଁ ଆପଣଙ୍କର ସବୁ ଶୁଝିଦେବି। ତେଣୁ ସେହି ଦାସର ମାଲିକ ତା ପ୍ରତି ସଦୟ ହୋଇ ତାକୁ ଋଣ କ୍ଷମା କରି ଛାଡ଼ିଦେଲେ। କିନ୍ତୁ ସେହି କର୍ମଚାରୀ ବାହାରି ଯାଇ ତାଠାରୁ 100 ଦିନାର ନେଇଥିବା ଜଣେ ସାଙ୍ଗ କର୍ମଚାରୀକୁ ଦେଖିବା ମାତ୍ରେ ତାଙ୍କୁ ଧରି ତା ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ବାକି ଅଛି ସବୁ ଦେଇପକା। ତେଣୁ ସେହି କର୍ମଚାରୀ ସାଷ୍ଟାଙ୍ଗ ହୋଇ ତାଙ୍କୁ ପ୍ରାର୍ଥନା କରି କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ଆପଣଙ୍କର ସବୁ ଶୁଝିଦେବି। ଏଥିରେ ସେ ନାରାଜ ହୋଇ ବାହାରିଗଲା ଏବଂ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଲା। ଏଣେ ତାହାର ସାଙ୍ଗ କର୍ମଚାରୀମାନେ ଏ ଘଟଣା ଦେଖି ଦୁଃଖିତ ହେଲେ ଏବଂ ସେମାନଙ୍କର ପ୍ରଭୁଙ୍କ ଆଗରେ ଏସବୁ କଥା ଜଣାଇଲେ। ସୁତରାଂ ତାହାର ମାଲିକ ତାହାକୁ ଡାକି କହିଲେ, ଆରେ ଦୁଷ୍ଟ, ତୁ ମୋତେ ପ୍ରାର୍ଥନା କରିବାରୁ ମୁଁ ତୋତେ ସବୁ ଋଣ ଛାଡ଼ିଦେଲି। ମୁଁ ତୋ ପ୍ରତି ଯେପରି ଦୟା ଦେଖାଇଲି, ସାଙ୍ଗ କର୍ମଚାରୀ ପ୍ରତି ଦୟା ଦେଖାଇବାର ତୋର କାମ ନଥିଲା କି? ଏଥିରେ ତାର ମାଲିକ ଅତି କ୍ରୂର ହୋଇ ତାହାର ସମୁଦାୟ ଋଣ ଶୁଝିବା ପର୍ଯ୍ୟନ୍ତ ତାହାକୁ ଦଣ୍ଡଦାୟକମାନଙ୍କ ହାତରେ ସମର୍ପି ଦେଲେ। ଯଦି ତୁମେମାନେ ପ୍ରତ୍ୟେକ ନିଜ ଭାଇକୁ ହୃଦୟର ସହିତ କ୍ଷମା ନ କର, ମୋର ସ୍ୱର୍ଗସ୍ଥ ପିତା ତୁମମାନଙ୍କ ପ୍ରତି ଏହିପରି ବ୍ୟବହାର କରିବେ। ଏହା ହିଁ ପ୍ରଭୁଙ୍କର ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ ଆଧ୍ୟାତ୍ମିକ ଭାବରେ, ମାନସିକ ଭାବରେ ଏବଂ ଶାରୀରିକ ଭାବରେ ରୋଗରେ ପଡ଼ିଛନ୍ତି। ପୃଥିବୀ ଯଦି ଆମେ ଦେଖିବା, ପୃଥିବୀ ସାରା ଯଦି ଆମେ ଆମର ଓଡ଼ିଶାରେ ଦେଖିବା କିମ୍ବା ଆମର ପାରିସରେ ଦେଖିବା, ଅନେକ ଭାଇ ଭଉଣୀମାନେ ଏହି ରୋଗରେ ଆମେ ଆକ୍ରାନ୍ତ ହୋଇଅଛୁ। ଏହାର ମୁଖ୍ୟ କାରଣ ହେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ଜଣକୁ କ୍ଷମା ଦେଇନୁ, ତାହା ହେଉଛି ମୁଖ୍ୟ କାରଣ। ଯଦି ଆମେ ଜଣକୁ କ୍ଷମା ଦେବା ନାହିଁ, ଆମେ ତାର ଶତ୍ରୁ ହେବା। ଯଦି ଆମେ ଜଣକୁ କ୍ଷମା ଦେବା ନାହିଁ, ସେ ଆମର ଶତ୍ରୁ ହେବ, ଆମେ ତାର ଶତ୍ରୁ ହେବା। ଯେଉଁ ପର୍ଯ୍ୟନ୍ତ ଆମର ମିଳନ ଆସିନି, ହୃଦୟର ସହ କ୍ଷମା ଦେଇନୁ, ତାହା ଆମମାନଙ୍କୁ ମରାଇ ଦିଏ। It is like cancer. If we don't forgive others, it will be like a cancer. It will eat up ourselves. ଆମମାନଙ୍କୁ ଖାଇଦେବ ସେ। ତେଣୁ ଯୀଶୁ ଆଜିର ପଠନ ମାଧ୍ୟମରେ କ୍ଷମାର ମୂଲ୍ୟ ବିଷୟରେ ଆମକୁ ଶିକ୍ଷା ଦିଅନ୍ତି। କ୍ଷମାର ଗୋଟେ ଏପରି ଶକ୍ତି ଅଛି, ଯାହା ଆମକୁ ତିକ୍ତତା, ରାଗ, ଅଭିମାନ ଚୂର୍ଣ୍ଣ କରି ଆମରି ଅନ୍ତରାତ୍ମାରେ ଶାନ୍ତି, ସ୍ୱାଧୀନତା ଏବଂ ଖୁସି, ଆନନ୍ଦ ଦେଇଥାଏ। ଏହା ବାସ୍ତବିକ। କ୍ଷମାରେ ଏପରି ଗୁଣ ଅଛି, ଯେଉଁ କ୍ଷମା ଦ୍ୱାରା ଆମେ ଐଶ୍ୱରିକ ଶକ୍ତିରେ ବଳିଆନ ହୋଇଥାଉ, ସନ୍ଦେହ ନାହିଁ। ତେଣୁ କ୍ଷମା ହେଉଛି ମହାନ ଗୁଣ। ଗତ ରବିବାର ଆମେ ଧ୍ୟାନ କଲୁ, ଯଦି ଭାଇ ଆମର କି ଭଉଣୀ ଆମର କିଛିଟା ଭୁଲ କରେ, ତାହେଲେ ଆମେ ଭାତୃ ଭାବରେ, ଭାତୃ ସ୍ନେହରେ, ଭଉଣୀ ସ୍ନେହରେ ଆମେ ଜଣେ ଜଣକୁ ସୁଧାରିବା। ଯଦି ସେ ସୁଧାରୁଛି ତ ଭଲ ତାର। ଯଦି ସେ ଜଣଙ୍କ କଥାରେ, ଯଦି ଜଣ ଜଣଙ୍କ ଭିତରେ ସୁଧାର ତ ଆସୁନି, ତାପରେ କେତେ ଜଣଙ୍କୁ ନେଇ ଆମେ କଥାବାର୍ତ୍ତା ହେବା, ମଣ୍ଡଳୀକୁ ନେଇ କଥାବାର୍ତ୍ତା ହେବା। ଏହିପରି ଭାବରେ ଆମେ ଗତ ରବିବାର କିପରି ଜଣେ ଜଣକୁ ଆମେ ସୁଧାରିବା, ଜଣେ ଜଣକୁ ଆମେ କ୍ଷମା ଦେବା, ମାନେ ଭଲ କରିବା, ଭଲ ପଥକୁ ଆଣିବା, ସେଇ ବିଷୟରେ ଆମେ ଚିନ୍ତା କରିଥିଲୁ। ଆଜିର ସୁସମାଚାର ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। କେବଳ ସୁସମାଚାର ନୁହଁ, ଆଜିର ପ୍ରଥମ ପଠନ ମୁନି ସିରାକ ଗ୍ରନ୍ଥରୁ ନିଆଯାଇଛି। କୁହାହେଇଛି, ପ୍ରଥମ 27 ଅଧ୍ୟାୟ 30 ପଦରେ ଲେଖା ଅଛି, ଈର୍ଷା ଓ କ୍ରୋଧ ଏଗୁଡ଼ିକ ଦୁରାଚାର ଏବଂ ଉଭୟ ପାପୀଠାରେ ଥାଏ। ଏଇ ରାଗ, ଅଭିମାନ, ଗର୍ବ, ଅହଙ୍କାର, ଜଣକୁ କ୍ଷମା ଦେବା ନାହିଁ, ଏଇସବୁ ଗୁଣ ପାପୀ ପାଖରେ ଥାଏ, କିନ୍ତୁ ଭଲ ମଣିଷ ପାଖରେ ନଥାଏ। ଭଲ ମଣିଷ ପାଖରେ ଥାଏ। ଏସବୁ ଗୁଣ ଦ୍ୱାରା ଯେଉଁମାନେ ଆମକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଯଦି ତାଙ୍କ ପାଇଁ ଆମେ କ୍ଷମା ଦେବା, ତାହେଲେ ସେଇ କ୍ଷମା ମାଧ୍ୟମରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର ଆମମାନଙ୍କର ପାପ ମଧ୍ୟ କ୍ଷମା କରନ୍ତି। ଆଜିର ମୁନି ସିରାକ ଗ୍ରନ୍ଥ 27 ଅଧ୍ୟାୟ 30 ପଦ ଏବଂ 28 ଅଧ୍ୟାୟ 30 ପଦରୁ ଶେଷ, 27 ଅଧ୍ୟାୟର 28 ଅଧ୍ୟାୟର 2 ପଦରେ ଏସବୁ ଲେଖା ଅଛି। ତେଣୁ ଆମେ ମୁନି ସିରାକ କୁହନ୍ତି ଆଜିର ପ୍ରଥମ ଗ୍ରନ୍ଥରେ ପଠନରେ, ଯେଉଁ ପର୍ଯ୍ୟନ୍ତ ଆମେ ଜଣକୁ କ୍ଷମା ଦେଇନୁ, ଆମେ ପ୍ରାର୍ଥନା କଲେ ମଧ୍ୟ, ଭଲ କାମ କଲେ ମଧ୍ୟ ଆମରି ପ୍ରାର୍ଥନା ଅଗ୍ରାହ୍ୟ ହେବ, ପ୍ରାର୍ଥନା ଈଶ୍ୱର ଗ୍ରହଣ କରିବେ ନାହିଁ। ତେଣୁ ଆମମାନଙ୍କୁ ଦରକାର ଆମେ ଜଣେ ଜଣକୁ କ୍ଷମା ଦେବା, ଜଣେ ଜଣଙ୍କ ସହିତ ଆମେ ଭଲ ରହିବା, ଆଉ ଜଣେ ଜଣକୁ ଆମେ ଈଶ୍ୱରଙ୍କର ପଥକୁ ଆଣିବା। ତାହେଲେ ଯାଇ ଆମର ପ୍ରାର୍ଥନା ଈଶ୍ୱର ଗ୍ରହଣ କରିବେ ଏବଂ ଏହି କ୍ଷମା ଦେବା ଗୁଣ ଦ୍ୱାରା ଆମେ ଐଶ୍ୱରିକ ଶକ୍ତିରେ ଆମେ ବଳିଆନ ହେବା। ତେଣୁ ଅନେକ ବୁଦ୍ଧିଜୀବୀମାନେ କୁହନ୍ତି, ଡକ୍ଟରମାନେ ମଧ୍ୟ କୁହନ୍ତି, ଆଉ ଆଧ୍ୟାତ୍ମିକ ପିତାମାନେ କୁହନ୍ତି, ଆମର heart problem comes from this. ଆମର ହୃଦୟ ଯେଉଁ ଅଛି ଆମ ଭିତରେ, ହୃଦୟ ସ୍ପନ୍ଦନ କରୁଛି, ରକ୍ତ ସଞ୍ଚାଳନ କରୁଛି, ସବୁ କରୁଛି, ତାହାର ଅସୁବିଧା ହେଉଛି ଏଇ ଗୋଟେ କାରଣ ପାଇଁ। ଯେଉଁ ପର୍ଯ୍ୟନ୍ତ ଆମେ ଜଣକୁ କ୍ଷମା ଦେଇନୁ, ଆମକୁ ହାର୍ଟ ଆଟାକ୍ ଶୀଘ୍ର ହେଇଯିବ, ହୃଦରୋଗ ହେବ, ନାନା ପ୍ରକାର ରୋଗ ହେବ, ରକ୍ତ ଭଲ ସଞ୍ଚାଳନ ହେବନି। କାରଣ ଆମେ ଶତ୍ରୁକୁ ଦେଖିଲା କ୍ଷଣି ଚିଡ଼ି ଚିଡ଼ି, ରାଗ, ତାଠୁ ଦୂରେଇ ଯିବା ପାଇଁ କି ତାକୁ ପିଟିବା ପାଇଁ, ତା ଗଣ୍ଡଗୋଳ ହେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ। ସେ ଦ୍ୱାରା ଆମର ରକ୍ତ ଊର୍ଦ୍ଧ୍ୱଚାପ ହେବ, ଆମର ଆତ୍ମା, ଆମର ହୃଦୟ ଭଲ ଭାବରେ ପରିଚାଳନା ହେବନି, ସେମାନେ ହୃଦୟରେ ପଡ଼ିଥାନ୍ତି। ଏହା ମଧ୍ୟ ଗୋଟେ କାରଣ ହୋଇଥାଏ। ତେଣୁ ବାସ୍ତବିକ ଆଜିର ପ୍ରଥମ ପଠନରେ ମୁନି ସିରାକ ମଧ୍ୟ କହନ୍ତି, ଈଶ୍ୱର ଆମମାନଙ୍କୁ କହିଥାନ୍ତି ଆମେ ଜଣେ ଜଣଙ୍କୁ କ୍ଷମା ଦେବା। କାରଣ ଇଂଲିଶରେ ଲେଖା ଅଛି, "To err is human, to forgive is divine." ଆମେ ମଣିଷ ହିସାବରେ ଭୁଲ କରିବା, ଭୁଲ ଭଟକା ହୋଇପାରେ, କିନ୍ତୁ ପର ମୁହୂର୍ତ୍ତରେ କ୍ଷମା ଦେବା ହେଉଛି ସବୁଠୁ ଐଶ୍ୱରିକ ଗୁଣ। ଆମେ ମଣିଷ ଗୁଣ ହିଁ ରହିବା ନାହିଁ, ଆମକୁ ଦରକାର ଐଶ୍ୱରିକ ଗୁଣକୁ ବ୍ୟବହାର କରିବା। କିନ୍ତୁ ମନୁଷ୍ୟ ହିସାବରେ ଆମକୁ ଦୁଇଟି ଗୁଣ ଦେଇଛନ୍ତି, ମଣିଷ ଗୁଣ, ମଣିଷ ସ୍ୱଭାବ, ଐଶ୍ୱରିକ ସ୍ୱଭାବ। ତେଣୁ ଆମେ ଐଶ୍ୱରିକ ସ୍ୱଭାବରେ ଯଦି ଆମେ ପରିପୂର୍ଣ୍ଣ ହେବା, ପୈଶାଚିକ ସ୍ୱଭାବ ଚାଲିଯିବ। ଆଉ ଗୋଟେ ସ୍ୱଭାବ ଅଛି, ପିଶାଚର ଶକ୍ତି। ପିଶାଚ ଆମ ସବୁବେଳେ ଅନିଷ୍ଟ କରିବା ପାଇଁ ହିଁ ପ୍ରବର୍ତ୍ତାଇଥାଏ। ପିଶାଚ କେବେ ମଧ୍ୟ ଭଲ କାମ କରିବା ପାଇଁ ପ୍ରବର୍ତ୍ତାଇ ନଥାଏ। ଭଲ କାମ ଦେଖିଲେ ଈର୍ଷା ହୋଇଥାଏ, ଭଲ କାମ ଦେଖିଲେ ତାକୁ ବିନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ, ଭଲ କାମ ଦେଖିଲେ ତାକୁ ସେ ନାନା ପ୍ରକାର ହଇରାଣ ହରକତ କରିଥାଏ। ତେଣୁ ଆମେ ଐଶ୍ୱରିକ ଶକ୍ତିରେ ପରିପୂର୍ଣ୍ଣ ହେବା। ଈଶ୍ୱର ଆମକୁ ଦେଇଛନ୍ତି ଶକ୍ତି। ଆମେ ମଣିଷ ହିସାବରେ ମଧ୍ୟ ଆମେ ଗୋଟେ ପରିପୂର୍ଣ୍ଣତାକୁ ପହଞ୍ଚି ପାରିବା ଯେତେବେଳେ ଆମେ ଐଶ୍ୱରିକ ଶକ୍ତିରେ ଆମେ ଭରପୁର ହେବା। ତେଣୁ ଆମେ ଦେଖିବା ଆମମାନଙ୍କ ଭିତରେ ସାଧୁ ଷ୍ଟିଫେନ୍, ଯିଏକି ପ୍ରଥମ ଶହୀଦ ଯୀଶୁଙ୍କ ପରେ, ଯେତେବେଳେ ତାଙ୍କୁ ପଥର ମାରି ପ୍ରାଣ ମାରୁଛନ୍ତି, ସାଧୁ ଷ୍ଟିଫେନ୍ ଦେଖିଲେ ଜନଗହଳି, ତାଙ୍କର ଶତ୍ରୁମାନେ ଅଛନ୍ତି, ତାଙ୍କୁ ପଥର ଫିଙ୍ଗୁଛନ୍ତି ତାଙ୍କ ପରେ, ସେ ମରିବା ପ୍ରାୟ। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି ଯୀଶୁଙ୍କ ଭଳି ଐଶ୍ୱରିକ ଶକ୍ତିରେ, ହେ ପ୍ରଭୁ, ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ପଥର ପକାଇ ମୋତେ ମାରୁଛନ୍ତି, ତାଙ୍କୁ ତୁମେ ଅଭିଶାପ ଦିଅନି, ତାଙ୍କୁ କ୍ଷମା କର। Praise the Lord, praise the Lord, praise the Lord. Thank you, Jesus. ଧନ୍ୟବାଦ ଯୀଶୁ। ଏଇ ତ ଆମର ଧର୍ମ, ଏଇ ତ ଆମର କର୍ମ, ଏଇ ତ ଆମର ଜୀବନ। ଏଇ ପୃଥିବୀରେ ଅଳ୍ପ ଦିନିଆ ପୃଥିବୀରେ ଆମେ ଆସିଛୁ, କିନ୍ତୁ ଈଶ୍ୱର ଆମର ଦୀକ୍ଷା ସ୍ନାନ ମାଧ୍ୟମରେ ଯୀଶୁଙ୍କ ସହ ଆମମାନଙ୍କୁ ପୁଅ ଝିଅ ହିସାବରେ ଗ୍ରହଣ କରିଛନ୍ତି। ଏତେ ବଡ଼ ମହାନ ଶକ୍ତି ଆମେ ପାଇଛୁ। ତେଣୁ ସେଇ ଶକ୍ତିକୁ ଆମେ କେବେ ହରାଇବା ନାହିଁ, ସେଇ ଶକ୍ତିକୁ ଆମେ ବଞ୍ଚାଇବା, ଅଧିକରେ ଅଧିକ ଆମେ ନେବା ଆଗକୁ। ତେଣୁ ଆମେ ଯୀଶୁଙ୍କର ଶିକ୍ଷାରେ ଅନୁପ୍ରାଣିତ ହେବା। ତେଣୁ ଆଜି ଆମର ସାଧୁ ଷ୍ଟିଫେନ୍, ଯିଏକି ଆମ ପାଇଁ ଗୋଟେ ଉଦାହରଣ, ଆଉ ଆମର ଗ୍ରାହାମ ଗିଟ୍ସ, ଯିଏକି ଆମର ବାପ୍ଟିଷ୍ଟ ଭାଇ ଥିଲେ ବାଲେଶ୍ୱରରେ, ତାଙ୍କର ଦୁଇଟି ପୁଅ ତାଙ୍କୁ ଗାଡ଼ି ଭିତରେ ପକାଇ ତାଙ୍କୁ ପେଟ୍ରୋଲ ଢାଳି ତାକୁ ପୋଡ଼ା ହେଲା। କେତେ ବର୍ଷ ପରେ ତାଙ୍କ କେସ୍ ଚାଲିଲା, ସବୁ ଚାଲିଲା। ତାଙ୍କର ସ୍ତ୍ରୀଙ୍କୁ ପଚାରିଲା, ସେ ଅଷ୍ଟ୍ରେଲିଆନ ସ୍ତ୍ରୀ ବାଲେଶ୍ୱର ରହୁଥାନ୍ତି, ତମେ ଶତ୍ରୁଙ୍କ ପ୍ରତି କ'ଣ ତୁମର ମନୋଭାବ ଅଛି? ସେ କହିଥିଲେ, ସେ ଯେଉଁ ପାପ କରିଛନ୍ତି ସେଥିପାଇଁ ତାଙ୍କୁ ମୁଁ କ୍ଷମା ଦିଏ, ଈଶ୍ୱର ତାଙ୍କୁ କ୍ଷମା କରନ୍ତୁ, ମୁଁ ତାକୁ ଦଣ୍ଡ ଦେବି ନାହିଁ କି ମୁଁ ମୋ ଆଡ଼ୁ କିଛି କରିବି ନାହିଁ, କିନ୍ତୁ ମୋ ତରଫରୁ ତାଙ୍କୁ ହୃଦୟ ସହ କ୍ଷମା ଦେଉଛି। ଏତେ ସୁନ୍ଦରୀ ମା, ତାଙ୍କ ସ୍ୱାମୀକୁ ମାରିଥିଲେ, ତା ଦୁଇଟି ପୁଅକୁ ମାରିଥିଲେ, ତା ଆଗରେ ପୋଡ଼ା ହେଇଥିଲା ଜିପ୍ ଭିତରେ ପକାଇ, କିନ୍ତୁ ସେଇ ମାଙ୍କର ସାହସ, ଧୈର୍ଯ୍ୟ, ବିଶ୍ୱାସ ଆଉ ଈଶ୍ୱରଙ୍କ ଶକ୍ତି ମହାନ। ସେଇ ଶକ୍ତିରେ କହିଲେ, ମୁଁ ତାଙ୍କୁ କ୍ଷମା ଦେଉଛି। ରାଣୀ ମାରିଆ, ରାଣୀ ମାରିଆ ଆମର ସେ ଉତ୍ତରପ୍ରଦେଶ, ସେ ଗରିବ ଦୁସ୍ଥ ଅବହେଳିତମାନଙ୍କ ପାଇଁ ସେ ସିଷ୍ଟର ରାଣୀ ମାରିଆ କେରଳର, ସେ ସୁସ୍ଥ ଦଳିତ ଜରାଜୀର୍ଣ୍ଣ ଆଉ ଯେଉଁ ଗରିବ ସେମାନଙ୍କର ସମାଧାନ ପାଇଁ, ସେମାନେ ଯେପରି ନ୍ୟାୟ ପାଇବେ ସେଥିପାଇଁ ଲଢ଼ୁଥିଲେ। ତାଙ୍କୁ ଗାଡ଼ିରୁ ବାହାର କରି ତାଙ୍କୁ ଛୁରୀରେ ମାରି ତାଙ୍କୁ ମରାଗଲା। ସେ ଜଣେ ଲୋକ ତାଙ୍କୁ ମରା, ଜଣେ ଲୋକ ତାକୁ ମାରିଦେଲେ ଏବଂ ପରେ କେତେ ବର୍ଷ ପରେ ତାକୁ ବନ୍ଦୀ କରାଗଲା, ସବୁ ନ୍ୟାୟ ଚାଲିଲା। କିନ୍ତୁ ତାଙ୍କର ପରିବାର କେରଳରେ ସେଇ ଯେଉଁ ଲୋକ ତାଙ୍କୁ ମାରିଥିଲା, ତାଙ୍କର ବଡ଼ ଭଉଣୀକୁ, ତାଙ୍କ ଆଉ ଗୋଟେ ସିଷ୍ଟର, ସାନ ଭଉଣୀ, ସେ ବି ସିଷ୍ଟର ତାଙ୍କ ଘରେ ଅଛନ୍ତି, ସେ ତାଙ୍କୁ ଧର୍ମ ଭଉଣୀ କଲା, କ୍ଷମା ଦେଲେ।
ଆଉ ନିଜର ସେଇ ରାଣୀ ମାରିଆଙ୍କ ପରିବାର ସବୁ ତାଙ୍କୁ ନିଜ ପୁଅ ଭଳି ତାଙ୍କୁ ନେଲେ। ସେଇଥିରେ ତାର ବହୁତ ପରିବର୍ତ୍ତନ ଆସିଲା। ମୁଁ ଭୁଲ କରିଛି ଈଶ୍ୱରଙ୍କ ପ୍ରତି ଆଉ ତୁମର ଝିଅ ପ୍ରତି, ମୁଁ ବହୁତ ଦୁଃଖିତ। ମୁଁ ପ୍ରଲୋଭନରେ ପଡ଼ି ଏସବୁ କାମ କଲି, କିନ୍ତୁ ଆଜି ତୁମର ପ୍ରେମ ଦେଖି ମୁଁ ବାସ୍ତବରେ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଏ। ମୁଁ ତୁମ ସମ୍ମୁଖରେ ଠିଆ ପାଇଁ ଯୋଗ୍ୟ ନୁହଁ, ଏହିପରି ମଧ୍ୟ ସେ ପ୍ରକାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ତ ଆମର ଜୀବନର ଯାତ୍ରା। ବେଳେବେଳେ ଆମେ ଜଣେ ଜଣଙ୍କୁ ବିଶ୍ୱାସ କରିବା ପାଇଁ ବା ଜଣେ ଜଣଙ୍କୁ କ୍ଷମା ଦେବା ପାଇଁ ଆମେ ନାରାଜ ହେଉଛୁ, କିନ୍ତୁ ଏଇ କ୍ଷମା ଜଣକୁ ଆମର ଶତ୍ରୁକୁ, ଯେଉଁମାନେ ଆମକୁ ଏତେ କଷ୍ଟ, ତାଡ଼ନା, ଦୁଃଖ ଦେଉଛନ୍ତି, ସେମାନଙ୍କୁ କ୍ଷମା ଦେବା ଏତେ ସହଜ ନୁହଁ, ଏତେ ସହଜ ନୁହଁ। କିନ୍ତୁ ଆମର ଆତ୍ମା ସଂଯମ ତଥା ଆମର କ'ଣ ଦୃଢ଼ ସଂକଳ୍ପ, ଏ ଦ୍ୱାରା ଆମେ ଜଣକୁ କ୍ଷମା ଦେଇପାରିବା ନାହିଁ। କିନ୍ତୁ ପ୍ରାର୍ଥନା, ଈଶ୍ୱରଠାରେ ବିଶ୍ୱାସ ରଖି ପ୍ରାର୍ଥନା ଏବଂ ଈଶ୍ୱରଙ୍କ ନାମରେ ଆମେ ନିଶ୍ଚିତ ଭାବେ ଜଣେ ଜଣକୁ କ୍ଷମା ଦେଇପାରିବା। ମଣିଷ ହିସାବରେ ଜଣକୁ କ୍ଷମା ଦେବା ବହୁତ କଷ୍ଟ, କିନ୍ତୁ ଆମର ଧର୍ମରେ ଯୀଶୁ ଶିଖାଇଛନ୍ତି, ନିଜର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା ଦେଉଛନ୍ତି ସେମାନଙ୍କ ପ୍ରତି ପ୍ରାର୍ଥନା କରିଦିଅ। ଯୀଶୁ କେବଳ କହିନଥିଲେ, ତାଙ୍କ ଜୀବନରେ ସେ ଦେଖାଇଛନ୍ତି। ଯୀଶୁ କେବଳ କହିନଥିଲେ, ତାଙ୍କ ଜୀବନରେ ସେ ଦେଖାଇଛନ୍ତି। ତେଣୁ ସେ ଅତି ମାନେ କନଭିକ୍ସନ୍, ମାନେ ନିଜ ବିଶ୍ୱାସର ସହ କହୁଛନ୍ତି, ମୁଁ ଯେପରି ଶତ୍ରୁମାନଙ୍କୁ ପ୍ରେମ କରୁଛି, ମୁଁ ଯେପରି ମୋତେ ଯେଉଁମାନେ ତାଡ଼ନା ଦେଉଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତୁମେମାନେ ମଧ୍ୟ ସେହିପରି କରିବାକୁ ପଡ଼ିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ଶିଷ୍ୟମାନେ, ତେଣୁ ଆମମାନଙ୍କର କର୍ତ୍ତବ୍ୟ ଆମେ ପରସ୍ପରକୁ କ୍ଷମା ଦେବା। ଆଉ ସେଥିରେ ଆଉ କିଛି ବନ୍ଦ କରିବା କେହି ପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ କ୍ଷମା ଦେଇନୁ, ସେ ପର୍ଯ୍ୟନ୍ତ ଆମେ କ୍ଷମା ପାଇପାରିବା ନାହିଁ। ତେଣୁ ଆଜିର ଦ୍ୱିତୀୟ ପଠନରେ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 14 ଅଧ୍ୟାୟ 7ରୁ 8 ଯାଏଁ ପଢ଼ିବା, ତାହେଲେ ଆମେ ନିଜ ପାଇଁ ନୁହଁ, ଜଣେ ବ୍ୟକ୍ତି କେବଳ ନିଜ ପାଇଁ ନୁହଁ, ଆମେ ସଂସାରରେ ଅଛୁ, ଆମେ ସମାଜରେ ଅଛୁ, ଏହି ସମାଜରେ ଆମେ ମିଳିମିଶି ଚଳିବା ଆମମାନଙ୍କର ନିହାତି ଆବଶ୍ୟକ। ଏବଂ ପରିଶେଷରେ ଆମେ ସେଇ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଯଦି ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଏତେ ଦୟା ଦେଖାନ୍ତି, ଏତେ ନିଜର କରିଥାନ୍ତି, ତାହେଲେ ଆମର କର୍ତ୍ତବ୍ୟ ସମାଜରେ, ପରିବାରରେ କେବଳ ନିଜ ପାଇଁ, ନିଜ ସ୍ୱାର୍ଥ ରହିଲେ ଚଳିବ ନାହିଁ, କିନ୍ତୁ ଆମେ ସମାଜର ଉନ୍ନତି ପାଇଁ ହିଁ କାମ କରିବାକୁ ପଡ଼ିବ, ସମାଜର ମଙ୍ଗଳ ପାଇଁ ହିଁ କାମ କରିବାକୁ ପଡ଼ିବ। ସମାଜରେ ଭଲ ବି ଅଛନ୍ତି, ମନ୍ଦ ବି ଅଛନ୍ତି, ତାଙ୍କ ସହ ଆମେ ଚଳିବାକୁ ପଡ଼ିବ। ମନ୍ଦମାନଙ୍କୁ ଯେପରି ଭଲ କରିବାକୁ ପଡ଼ିବ, ସେଇ ଦାୟିତ୍ୱ ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ। ତାହା ହିଁ ଯୀଶୁ ତାଙ୍କ ଜୀବନରେ ଦେଖାଇଛନ୍ତି। ସେ ନିଜ ପାଇଁ ଆସିନଥିଲେ, ନିଜ ପାଇଁ ରହିଲେ ନାହିଁ, ସମଗ୍ର ମାନବ ଜାତି ପାଇଁ ତାଙ୍କର ଜୀବନ ସେ ଉତ୍ସର୍ଗ କଲେ। ସମଗ୍ର ମାନବ ଜାତିର ପାପ ନିଜ କାନ୍ଧରେ ବୋହିଲେ ଏବଂ ମୃତ୍ୟୁ ପୂର୍ବରୁ ସେ ସମସ୍ତଙ୍କୁ କ୍ଷମା ଦେଇଛନ୍ତି। ଆମକୁ ଏତେ ଭଲ କଲେ, ଏତେ ସ୍ନେହ କଲେ, ଏତେ ନିଜର କଲେ, ଯାହାକି ଆମେ ଜୀବନ୍ତ ବାକ୍ୟରେ ଶୁଣିଥାଉ। ଯୋହନ ଲିଖିତ 3 ଅଧ୍ୟାୟ 16 ପଦ ଲେଖା ଅଛି, ପିତା ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ। ଏବଂ ଯୀଶୁ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ତାଙ୍କର ଶେଷ ରକ୍ତ ଟୋପା ସେ ଝରାଇ ଆମମାନଙ୍କୁ ଉଦ୍ଧାର କଲେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ସାଧୁ ପାଉଲ, ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖି କହୁଛନ୍ତି, ତମେ କେବେ ସ୍ୱାର୍ଥ ହେବନି, ସ୍ୱାର୍ଥପର ହେବନି, ନିଜ ପାଇଁ କେବଳ ବଞ୍ଚିବ ନାହିଁ, ନିଜ ପାଇଁ ମରିବ ନାହିଁ, ସମାଜ ପାଇଁ ମର, ମଣ୍ଡଳୀ ପାଇଁ ମର, ମଣ୍ଡଳୀର ମୁଖ୍ୟ ଯୀଶୁଙ୍କ ପାଇଁ ମର। ଆମେ ଯଦି ବଞ୍ଚିବା ଯୀଶୁଙ୍କ ପାଇଁ, ମରିବା ଯୀଶୁଙ୍କ ପାଇଁ। ଏହା ସାଧୁ ପାଉଲ ଆଜିର ଦ୍ୱିତୀୟ ପଠନରେ ଆମକୁ ଶିକ୍ଷା ଦିଅନ୍ତି। ଆଜିର ସୁସମାଚାରରେ ସାଧୁ ପିତର ଏଇ କ୍ଷମା ବିଷୟରେ ଯାଇ ଯୀଶୁଙ୍କୁ ପଚାରୁଛନ୍ତି, ହେ ଯୀଶୁ, ହେ ଗୁରୁ, ଯଦି ମୋ ଭାଇ ମୋ ବିରୁଦ୍ଧରେ ଯାଏ ତାକୁ ମୁଁ କେତେ ଥର କ୍ଷମା ଦେବି? କ'ଣ 7 ଥର କି? 7 ଥର କହିବାର ଅର୍ଥ କ'ଣ? ଯିହୁଦୀ ଲୋକମାନେ ସେମାନଙ୍କର ସମୟରେ 3 ଥର କ୍ଷମା ଦେଉଥାନ୍ତି। 3 ଥର କ୍ଷମା ଦେଲା ପରେ ଯଦି ସେ ପରିବର୍ତ୍ତନ ହେଉଛି, ଚାରିଥର ତାଙ୍କୁ ଦଣ୍ଡ ଦେଉଥାନ୍ତି ଯିହୁଦୀ ସମାଜ। କିନ୍ତୁ ସାଧୁ ପିତର ଯୀଶୁଙ୍କ ସହ ଥିଲେ, ତାଙ୍କର ସ୍ନେହ ପ୍ରେମ ଦେଖିଛନ୍ତି। ସେ ଆଉ ଟିକେ ଆଉ ବଢ଼େଇ କହୁଛନ୍ତି, କ'ଣ ସାତ ଥର ଦେବି କି କ୍ଷମା? ମୋ ଭାଇ ଯଦି ମୋ ବିରୁଦ୍ଧରେ କାମ କରେ, ପୁଣି ଫେରି ଆସେ, ମୋତେ କ୍ଷମା ଦିଅ, କ'ଣ ସାତ ଥର ଦେବି କି? କିନ୍ତୁ ଯୀଶୁ କହୁଛନ୍ତି, ନାଇଁ, ସାତ ଥର ନୁହେଁ, 70 ଗୁଣ ସାତ ଥର। ତାର ହେଉଛି କ୍ଷମାର ସୀମା ନାହିଁ, କ୍ଷମାର ସୀମା ନାହିଁ। ଆମେ ସବୁବେଳେ କ୍ଷମା ଦେବା। ଯୀଶୁ କୁହନ୍ତି, ଆମେ ସବୁବେଳେ ଆମର ଭାଇ ଭଉଣୀମାନେ ଯେଉଁମାନେ ଆମ ବିରୁଦ୍ଧରେ ଯାଆନ୍ତି, ଆମମାନଙ୍କ ବିରୁଦ୍ଧରେ ଉଠନ୍ତି, ମନସ୍ତାପ କରନ୍ତି, କ୍ଷମା ମାଗନ୍ତି, ତାହେଲେ ଆମେ କ୍ଷମା ଦେବା ହିଁ ଦେବା। ତେଣୁ ସେ ଗୋଟେ ଉପମା ଦେଇଛନ୍ତି ଅତି ସୁନ୍ଦର ଭାବରେ। ଜଣେ ଧନୀ ବ୍ୟକ୍ତିର ଜଣେ ଲୋକ 10,000 ଟ୍ୟାଲେଣ୍ଟ, ମାନେ ବହୁତ ଟଙ୍କା ସେ କରଜ କଲା ନିଜର ଦାସ ଯେଉଁମାନେ କାମ କରୁଥାନ୍ତି ନିଜର ସାହୁକାର ସହିତ, ମାଲିକ ସହିତ। ଆଉ ଜଣକୁ ସେ କେତେ ଦିନ ପରେ ତାକୁ ମାଗିଲା, ତମେ ଯେଉଁ 10,000 ଟ୍ୟାଲେଣ୍ଟ ବହୁତ ଟଙ୍କା ନେଇଛ, ତମେ ଫେର। କିନ୍ତୁ ସେ କହିଲା, ମୋ ପାଖରେ ବର୍ତ୍ତମାନ ଟଙ୍କା ପଇସା ନାହିଁ, ମୁଁ କେମିତି ଫେରାଇବି? ତମେ ନିଶ୍ଚିତ ଭାବରେ ଫେରାଇବ। ଯାଅ, ତମ ସ୍ତ୍ରୀକୁ ବିକ, ପିଲାପିଲିମାନଙ୍କୁ ବିକ, ଭୂମି ବାଡ଼ି ବିକ, ଘର ବିକ, ସବୁ ବିକ। କାରଣ ସେଇ ଟଙ୍କା ବହୁତ ବଡ଼ ଟଙ୍କା, ବହୁତ 10,000 ଟ୍ୟାଲେଣ୍ଟ ମାନେ ଗୁଡ଼ାଏ ଟଙ୍କା ଦିଆହେଲା। ତମେ ନିଜ ସ୍ତ୍ରୀ ବିକ, ପିଲାମାନଙ୍କୁ ବିକ, ଜମି ବାଡ଼ି ବିକ। ତାର ଅର୍ଥ ହେଉଛି ସେଇ ମୂଲ୍ୟ ବହୁତ ବଡ଼ ଥିଲା। କିନ୍ତୁ ସେ ସେଇ ମାଲିକଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହୁଛନ୍ତି, ମାଲିକ, ମୋତେ ଆଉ କିଛି ସମୟ ଦିଅ, ମୁଁ ନିଶ୍ଚିତ ଭାବରେ ସବୁ ଟଙ୍କା ଫେରେଇବି। ସେତେବେଳେ ସେ ମାଲିକ ତା ପ୍ରତି ଦୟା ଦୃଷ୍ଟି ନିକ୍ଷେପ କଲା, କହିଲା, ମୁଁ ତମକୁ କ୍ଷମା କରୁଛି, ଆଉ ଟଙ୍କା ପଇସା ଦେବା ନାହିଁ, ଦରକାର ନାହିଁ, ତମେ ଭଲ ମଣିଷ ହେଇବ। ସେଇଠୁ ସେ ବାହାରୁ ବାହାରୁ ସେ ଯାହାକୁ 100 ଟ୍ୟାଲେଣ୍ଟ ଦେଇଥିଲା ଜଣେ ଲୋକକୁ ନିଜ ପକେଟରୁ କିଛିଟା, ତାକୁ ତଣ୍ଟି ମାରି କହୁଛ, ତୁ ନ ଦେବା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ତମେ ମୋର ଋଣ ଯାହା ଦେଇଛ ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ସେ କହିଲା, ମୋତେ ଆଜ ରକ୍ଷା କର, ମୋର ପଇସା ନାହିଁ, ମୁଁ ଦେବି, କିଛି ସମୟ ଦିଅ। ସେ ତାଙ୍କ ଭଳିଆ ଠିକ୍ ସେ ତାଙ୍କ ସମ୍ମୁଖରେ ପ୍ରଣିପାତ କରି କହୁଛି, କିନ୍ତୁ ସେ ରୁକ୍ଷ ହୋଇଗଲା। ପ୍ରିୟ ଭାଇ ଓ ଭଉଣୀମାନେ, ଏହାର ଶିକ୍ଷା ହେଉଛି ଈଶ୍ୱର ଆମମାନଙ୍କୁ ସବୁବେଳେ କ୍ଷମା କରନ୍ତି। ଈଶ୍ୱର ଆମମାନଙ୍କୁ ସବୁଦିନ କ୍ଷମା କରନ୍ତି, କାରଣ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କ ସାଦୃଶ୍ୟରେ। ସେ ଆମମାନଙ୍କୁ ନିଜର କରିଛନ୍ତି, ଆମମାନଙ୍କୁ ନିଜର ତାଙ୍କ ପୁଅ ଝିଅ ହିସାବରେ ଗ୍ରହଣ କରି ପିତା ପରମେଶ୍ୱର। ଏତେ ସବୁ ଜାଣି ମଧ୍ୟ ଆମେ ମଣିଷ ହିସାବରେ ଜଣେ ଜଣକୁ କ୍ଷମା ଦେବା ପାଇଁ ଆମେ ଅନିଚ୍ଛା ପ୍ରକାଶ କରିଥାଉ। ଏହା ହେଉଛି ତାର ଗୂଢ଼ ରହସ୍ୟ। ସେ 10 ଟ୍ୟାଲେଣ୍ଟ ମାଲିକ ହେଉଛନ୍ତି ଈଶ୍ୱର। ସେ 10,000 ଟ୍ୟାଲେଣ୍ଟ ହେଉଛି ଈଶ୍ୱରଙ୍କର ଅସୀମ ପ୍ରେମ, ସୀମାହୀନ ପ୍ରେମ। ପ୍ରତ୍ୟେକ ସମୟରେ ସେ ଆମକୁ ଦେଇଛନ୍ତି। ସେଇ ପ୍ରେମରେ ଆଜି ଆମେ ବଞ୍ଚିଛୁ, ଜାଣୁଛୁ ଆଉ ରହିଛୁ। ଏହିପରି ଈଶ୍ୱରଙ୍କୁ ଆମେ ପାଇଛୁ, କିନ୍ତୁ ଏହିପରି ଈଶ୍ୱରଙ୍କୁ ଆମେ ଅବଜ୍ଞା ମଧ୍ୟ କରୁଛୁ। ଆମର ଜୀବନ ଯାତ୍ରାରେ କିଛିଟା ଭୁଲ ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବଡ଼ ପଡ଼ିଯାଉଛି। ଏହିପରି ସେମାନେ ଛାଡ଼ପତ୍ର ପାଇଁ ଯାଉଛନ୍ତି। ଆମର କାଥଲିକ ପିତାମାତା ମାନେ କ୍ଷମାର ଅଭାବ, ପ୍ରାର୍ଥନାର ଅଭାବ, ଐଶ୍ୱରିକ ଶକ୍ତିର ଅଭାବ, କେବଳ ମାନବିକ ସ୍ୱଭାବ, ପୈଶାଚିକ ସ୍ୱଭାବରେ ବେଳେ ଆମେ ପୂର୍ଣ୍ଣ ହେଇଥାଉ, ଯଦ୍ୱାରା ଆମର ହୃଦୟ ଥାଏ ବଡ଼ କଠିନ। ସେ ଯାଇ ତା ତଣ୍ଟି ଚିପିଲା, ଲେଖା ଅଛି, ତୁ ମୋର 100 ଦିନାର ନ ଦେବା ପର୍ଯ୍ୟନ୍ତ ତତେ ଛାଡ଼ିବି ନାହିଁ, ବନ୍ଦୀର ପକାଇଲା। ଅନ୍ୟମାନେ ଯାଇ ମାଲିକ କହିଲେ, ଏସବୁ ଘଟଣା ଘଟିଲା। ମାଲିକ ତାକୁ ଡାକିଲେ, ରେ ଦୁଷ୍ଟ, ଭୟଙ୍କର ବାକ୍ୟ ଉଚ୍ଚାରଣ କଲେ ଯୀଶୁ, ରେ ଦୁଷ୍ଟ। ଈଶ୍ୱର ତାଙ୍କୁ କହୁଛନ୍ତି, ରେ ଦୁଷ୍ଟ, ଅବଜ୍ଞା, ଅହଙ୍କାରୀ, ମୁଁ ତତେ କ୍ଷମା ଦେଲି, ତାହା ତମେ କାହିଁ ବ୍ୟବହାର କଲ ନାହିଁ ତମ ଜୀବନରେ? ପୁଣି ଯାଇ ତମେ ଏତେ କଠୋର ହେଲ, ତମର ଶେଷ ଦିନାର ଦାନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ବନ୍ଦୀରେ ପକାଇବି। ତା ବନ୍ଦୀ ରଖା, ବନ୍ଦୀର ଅର୍ଥ ହେଉଛି ନର୍କ। ନର୍କରେ ପକାଗଲା ତାକୁ। ପ୍ରିୟ ଭାଇ ଭଉଣୀମାନେ, କେତେ ଆମକୁ ଭଲ ଲାଗୁଛି ନର୍କକୁ ଯିବା ପାଇଁ। ଏଇ ଜୀବନରେ ଆମେ ସୁଧାରିବା, ଏଇ ଜୀବନରେ ଆମେ ଜଣେ ଜଣକୁ କ୍ଷମା ଦେବା, ଏଇ ଜୀବନରେ ଆମେ ଅନ୍ୟକୁ ନିଜର କରିବା। କାରଣ ପର ମୁହୂର୍ତ୍ତ କ'ଣ ଆମେ ଜାଣିବା ନାହିଁ। ବର୍ତ୍ତମାନ ଆମ ପାଇଁ ଅତି ସୁନ୍ଦର ସମୟ, ତାହାକୁ ବ୍ୟବହାର କରିବା। ତେଣୁ ଆଜିର ଶେଷରେ, ସୁସମାଚାର ଶେଷରେ ଲେଖା ଅଛି, ଯଦି ତୁମେମାନେ ପ୍ରତ୍ୟେକ ନିଜ ଭାଇକୁ ହୃଦୟ ସହିତ କ୍ଷମା ନ କର, ମୋର ସ୍ୱର୍ଗସ୍ଥ ପିତା ତୁମମାନଙ୍କ ପ୍ରତି ଏହିପରି ବ୍ୟବହାର କରିବେ। ଅତି କଠିନ ବାକ୍ୟ ଈଶ୍ୱର କହିବା ପାଇଁ ଚାହାନ୍ତି, ଅତି ସ୍ନେହର ଶିକ୍ଷା ଈଶ୍ୱର ଦେବା ପାଇଁ ଚାହାନ୍ତି ଆମେ ଜଣେ ଜଣକୁ କ୍ଷମା ଦେବା ପାଇଁ। ତେଣୁ ଆଜି ଆମେ ଈଶ୍ୱରଠାରେ ପ୍ରାର୍ଥନା କରିବା, ସେ ଆମମାନଙ୍କୁ ତାଙ୍କର ନ୍ୟାୟ, ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମକୁ ଦିଅନ୍ତୁ। ଈଶ୍ୱରଙ୍କର ଅନୁଗ୍ରହ ବିନା କ୍ଷମା ଦେବା ଅସମ୍ଭବ। ଈଶ୍ୱରଙ୍କର ଅନୁଗ୍ରହ ବିନା ଆମ ଶତ୍ରୁକୁ ପ୍ରେମ କରିବା ଅସମ୍ଭବ। ସେହି ଅନୁଗ୍ରହ ପାଇଥାଉ ବିଶ୍ୱାସ ଦ୍ୱାରା। ବିଶ୍ୱାସ ସହ ପ୍ରତ୍ୟେକ ସଂସ୍କାର ଉତ୍ତମ ଭାବରେ ପାଳନ କରିବା ଦ୍ୱାରା, ପାରିବାରିକ ପ୍ରାର୍ଥନା ଦ୍ୱାରା, ବାଇବେଲ ପଠନ ଦ୍ୱାରା ଆଉ ସମାଜରେ ଉତ୍ତମ ଉଦାହରଣ ହେବା ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଆମକୁ ଆସିଥାଏ। ତେଣୁ ସାଧୁ ପାଉଲ କହନ୍ତି, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ଯଦି ଆମେ ଜଣେ ଜଣଙ୍କୁ ପ୍ରେମ କରିବା ପାଇଁ ଚାହିଁବା, ଶତ୍ରୁକୁ କ୍ଷମା ଦେବା ପାଇଁ ଚାହିଁବା, ଯେଉଁମାନେ ଆମକୁ ତାଡ଼ନା ଦେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହିଁବା, ତାହେଲେ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ଆଜି ଆମେ ପ୍ରାର୍ଥନା କରିବା, କାରଣ ଆମେ ଗୋଟେ ବିରାଟ ସତ୍ୟରେ ଆମ ଧର୍ମ ଚାଲିଛି। ସେଇ ବିରାଟ ସତ୍ୟ ହେଉଛି ଯୀଶୁ ଆମରି ପାପ ପାଇଁ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ସେ ପୁନରୁତ୍ଥିତ ହେଲେ। ପୁନରୁତ୍ଥାନ ପରେ ସେ ଆଣିଦେଲେ ଆମ ପାଇଁ ଅନନ୍ତ ଜୀବନ। ମୃତ୍ୟୁକୁ ଆଉ ପାପକୁ ସେ ଜୟ କରିଛନ୍ତି। ତାହା ହେଉଛି ବିରାଟ ସତ୍ୟ। ଆମ ଧର୍ମମଣ୍ଡଳ ବିରାଟ ସତ୍ୟ ହେଉଛି ଯୀଶୁ ମୃତ୍ୟୁକୁ ପାପକୁ ଜୟ କରି ସେ ପୁନରୁତ୍ଥିତ ହୋଇଛନ୍ତି ଏବଂ ସେଇ ଅନନ୍ତ ଜୀବନରେ ଆମ ସମସ୍ତଙ୍କୁ ମିଶିବା ପାଇଁ ଆହ୍ୱାନ କରୁଛନ୍ତି। ସେଇ ଆହ୍ୱାନକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ସେଇ ଆହ୍ୱାନକୁ ନେଇ ଆମେ ଆଗକୁ ଚାଲିବାକୁ ପଡ଼ିବ। ଆମ ପାଇଁ ମରଣ ନାହିଁ। There is no death for us because Jesus brought life after his resurrection. He won the death and sin. So there is no death for us. But to get that eternal life within this short period, we have to prepare. ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ନାଇଁ କାଲି କରିବି, ପରେ କରିବି, ଆଉ ସମୟ ନଥିବ। ମୃତ୍ୟୁ ଏପରି ଭାବରେ ଆସେ, ଆମେ ଜାଣିପାରୁନା କେଉଁ ସମୟରେ, କେଉଁଠି, କିଭଳି ମରିବା। କିନ୍ତୁ ଈଶ୍ୱର ଦେଇଛନ୍ତି ଯେଉଁ ସମୟ ଅତି ମୂଲ୍ୟବାନ। ସେଇ ସମୟକୁ ଯଦି ଆମେ ବ୍ୟବହାର କରିବା ଆଉ ଉତ୍ତମ ଯୀଶୁଙ୍କର ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମକୁ ଆଗେଇ ଚାଲିବା, ଆଉ ଭୟ ନାହିଁ। କେଉଁ ସମୟରେ ଈଶ୍ୱର ଡାକିଲେ ଖୁସିର ସହ ଚାଲିଯିବା ଏଇ ପୃଥିବୀ, କାରଣ ଏଇ ପୃଥିବୀ ଅଳ୍ପ ସମୟ ପାଇଁ, ଅନନ୍ତ କାଳର ପୃଥିବୀ ଅଛି ସ୍ୱର୍ଗରାଜ୍ୟରେ। ତେଣୁ ଆମେ ଏଇ ପୃଥିବୀରେ ମରିବା, ସ୍ୱର୍ଗରାଜ୍ୟରେ ଜନ୍ମ ହେବା। ତେଣୁ ସେଇ ସ୍ୱର୍ଗରାଜ୍ୟରେ ଜନ୍ମ ହେବା ପାଇଁ ଆମ ଦରକାର ନିଜକୁ ପରିବର୍ତ୍ତନ କରିବା ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ସମୀପବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। ତେଣୁ ଆସନ୍ତୁ ଆଜି ଆମେ ପ୍ରାର୍ଥନା କରିବା। ଈଶ୍ୱର ଯେ ଆମର ମହାନ ଈଶ୍ୱର, ସେ ଆମମାନଙ୍କୁ ଶକ୍ତି ଦିଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ପରସ୍ପର ଭିତରେ ସ୍ନେହ, ପ୍ରେମ, ନ୍ୟାୟ, କ୍ଷମା, ଭ୍ରାତୃଭାବରେ ଚଳିପାରିବା। ସେଇ ଶକ୍ତି ଈଶ୍ୱର ଆମ ସମସ୍ତଙ୍କୁ ଦିଅନ୍ତୁ। ଆମେନ୍। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର।
ମୁଁ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାହାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଦ୍ୱାରା
ହୋଇ ମୃତ ସମାଧିସ୍ଥ ହେଲେ,
ପାତାଳକୁ ଅବତରଣ କରି ତୃତୀୟ ଦିବସରେ
ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ,
ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ
ପାର୍ଶ୍ୱରେ ଉପବେଶନ ଗ୍ରହଣ କରି
ଏବଂ ସେଠାରେ ଜୀବନ୍ତ ମୃତକୁ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା,
ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ
ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପରମ ପିତା ପରମେଶ୍ୱର ଚାହାନ୍ତି ସକଳ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ଆମଠାରେ ସତ୍ୟତାର ଜ୍ଞାନାଲୋକ ଉଦ୍ଭାସିତ ହେଉ। ତେଣୁ ଆସନ୍ତୁ ଆମେ ଆମର ଆବଶ୍ୟକତା ପ୍ରତି, ଆମ ଭାଇ ଭଉଣୀମାନଙ୍କର ଆବଶ୍ୟକତା ପ୍ରତି ଆମେ ପ୍ରାର୍ଥନା କରିବା। ସାମୂହିକ ପ୍ରାର୍ଥନା ଆପଣମାନଙ୍କର ଘୋଷା ହେବ। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନା ଓ ସଂରକ୍ଷଣ କରିବେ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଓ ଶୃଙ୍ଖଳାବଦ୍ଧ ରଖିବେ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ପ୍ରାର୍ଥନା ଶୁଣ।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀକୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ପ୍ରାର୍ଥନା ଶୁଣ।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବା, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ବିଶେଷ କରି ପ୍ରାର୍ଥନା କରିବା, ଯେଉଁ ମହାମାରୀ ଆମମାନଙ୍କର ସାରା ପୃଥିବୀରେ ବ୍ୟାପିଛି, କରୋନା ମହାମାରୀ, ଅନେକ ଭାଇ ଭଉଣୀମାନେ ଆକ୍ରାନ୍ତ ଅଛନ୍ତି। ସେମାନେ ଶାରୀରିକ ଭାବେ, ମାନସିକ ଭାବରେ ବହୁତ କଷ୍ଟ ତାଡ଼ନା ପାଆନ୍ତି। ଈଶ୍ୱର ସେମାନଙ୍କୁ ସୁସ୍ଥ ପ୍ରଦାନ କରନ୍ତୁ, ଯେପରି ସମସ୍ତେ ଭଲ ହେବେ। ଆଉ ଯେଉଁମାନେ ଭଲରେ ଅଛୁ, ଯେପରି ଆମେ ଭଲରେ ହିଁ ରହିବା, ସେ ଆଶୀର୍ବାଦ ଈଶ୍ୱର ପ୍ରଦାନ କରନ୍ତୁ। ଈଶ୍ୱର ସବୁକିଛିର ମାଲିକ। ତେଣୁ ସମଗ୍ର ମାନବ ଜାତି ଆଜି ପ୍ରାର୍ଥନା କରେ ତାଙ୍କ ନିକଟରେ, ପ୍ରଭୁ ତୁମେ ଚାହଁ ତାହେଲେ ଏହି କରୋନା ଭୂତାଣୁକୁ ବିନଷ୍ଟ କରିପାରିବ। ଆମର ଇଚ୍ଛା ନୁହଁ ପ୍ରଭୁ, ତୁମର ଇଚ୍ଛା। କିନ୍ତୁ ଆମେ ତୁମର ପୁଅ ହିସାବରେ ପ୍ରାର୍ଥନା କରୁଅଛୁ, ଏହି ମହାମାରୀରୁ ଆମମାନଙ୍କୁ ରକ୍ଷା କର। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଯେଉଁ ଭାଇ ଭଉଣୀମାନେ ଆଜି ପ୍ରାର୍ଥନା ଭିକ୍ଷା କରିଛନ୍ତି, ସେମାନଙ୍କର ସର୍ବମଙ୍ଗଳ ପାଇଁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଅନନ୍ତ ରାଜ୍ୟରେ ସ୍ଥାନ ପାଇବା ପାଇଁ ଆମେ ଈଶ୍ୱରଠାରେ ପ୍ରାର୍ଥନା କରିବା।
ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆସନ୍ତୁ ବର୍ତ୍ତମାନ ଆମେ କିଛି କ୍ଷଣ ନୀରବ ରହି ଆମ ବ୍ୟକ୍ତିଗତ ଜୀବନରେ ଯାହା କହିବାର ଅଛି ଜୀବନ୍ତ ଈଶ୍ୱରଙ୍କୁ, ତାହା ଆମେ ଜଣାଇବା। ନୀରବରେ କିଛି ସମୟ ପ୍ରାର୍ଥନା କରିବା। ହେ ଆମର ଶରଣ ଓ ସମ୍ବଳ ସ୍ୱରୂପ ପ୍ରେମମୟ ପରମେଶ୍ୱର, ତୁମ ଧର୍ମମଣ୍ଡଳୀ ପ୍ରାର୍ଥନା ଗ୍ରହଣ କର ଏବଂ ଆମେ ବିଶ୍ୱାସପୂତ ପ୍ରାଣରେ ଯାହା ଭିକ୍ଷା କରୁ, ଆମମାନଙ୍କୁ ତାହା ଆଜି ପ୍ରଦାନ କର ପ୍ରଭୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ପବିତ୍ର
କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ,
ସ୍ମରୁଛୁ
ସରବେ ମିଳି।
ଆଣିଛୁ ଆମେ ତୁମରି
କତି
ଦ୍ରାକ୍ଷାରସ ଗହମ ରୋଟି,
ତୁମ ବାକ୍ୟରେ ବଦଳି ଯାଇ
ହେଉ ଆମ ନିସ୍ତାର ବଳି।
ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ,
ଜୀବନର ସତେ
କରିପୁ, ପ୍ରଦାନୀ କ୍ଷମା ବାସର ସବୁ, ଏତିକି ସ୍ୱୟମ୍ଭୁ।
ଅଳିଏ
ପବିତ୍ର
କାଲବାରୀ ହେ ସ୍ମରୁଛୁ ସର୍ବେ ମିଳି।
ପବିତ୍ର
କାଲବାରୀ ବଳି ପ୍ରଭୁ ହେ,
ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମ ରୋଟି, ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି।
କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ ଜୀବନର ସତେ
କରିବୁ। ପ୍ରଦାନେ କ୍ଷମା ପାଶରେ ସବୁ ଏତିକି ଅଳି ସ୍ୱୟମ୍ଭୁ।
ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏ ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗରିମା, ନିଜ ନାମର ମହିମା, ନିଜ ନାମର ଗରିମା, ଯୁଗେ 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 ଆମ ମଙ୍ଗଳ ପାଏ ତଥା ନିଖିଳ ଧର୍ମ ମଣ୍ଡଳୀ ପାଏ। ଯୁଗେ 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 ଆମ ମଙ୍ଗଳ ପାଏ ତଥା ନିଖିଳ ଧର୍ମ ମଣ୍ଡଳୀ ପାଏ। ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ
ତୁମକୁ। ଗ୍ରହଣ କର ଏ ପ୍ରଭୁ ସ୍ୱହସ୍ତେ, ଗ୍ରହଣ କର ଏ ପ୍ରଭୁ ସ୍ୱହସ୍ତେ।
ହେ ଭକ୍ତିଭାଜନ ଓ ଶାନ୍ତି ବିଧାୟକ ପରମେଶ୍ୱର, ଆମେ ଏହି ନୈବେଦ୍ୟ ଉତ୍ସର୍ଗ କରି ତୁମର ଆରାଧନା କରିବାକୁ ଅନୁଗ୍ରହ କର ଏବଂ ଏହି ଦିବ୍ୟ ବଳିରେ ଅଂଶଗ୍ରହଣ କରିବା ଦ୍ୱାରା ତୁମ ଧର୍ମ ସଂଘରେ ଏକତାବଦ୍ଧ ହେବାକୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ସକଳ ଚରାଚର ତୁମର ହିଁ ସୃଷ୍ଟି, ସକଳ ସମୟ କାଳ ତୁମର ଆଜ୍ଞାବହ। ତୁମେ କିନ୍ତୁ ମନୁଷ୍ୟକୁ ସ୍ୱେଚ୍ଛା ପ୍ରଣୀତ ହୋଇ ସ୍ୱପ୍ରତିମୂର୍ତ୍ତିରେ ସୃଷ୍ଟି କଲ ଏବଂ ତାହାଙ୍କୁ କଲ ତୁମ ବିଚିତ୍ରମୟ ସମଗ୍ର ବିଶ୍ୱର ଅଧିପତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଦୈନନ୍ଦିନ ତୁମର ବିଚିତ୍ର ପ୍ରଜ୍ଞା ଓ ଶକ୍ତିର ଅର୍ଚ୍ଚନାର୍ଥ ସକଳ ସୃଷ୍ଟିର ତତ୍ତ୍ୱାବଧାରକ ରୂପେ ତାହାଙ୍କୁ ନିଯୁକ୍ତ କଲ।
ଅତଏବ ସ୍ୱର୍ଗର ଦୂତ ବର୍ଗଙ୍କ ଚିରନ୍ତନ ଆନନ୍ଦ ଗୀତିରେ ଆମର କଣ୍ଠ ମିଳିତ କରି ଆମେମାନେ କରୁଅଛୁ ତୁମର ଜୟଗାନ।
ପବିତ୍ର ଅଟେ ନାମ ପିତା ତୁମର, ପବିତ୍ର ଅଟେ ନାମ ପୁତ୍ର ତୁମର, ପବିତ୍ର ଅଟେ ନାମ ଆତ୍ମା ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଭରି ଉଠୁଛି ସ୍ତୁତି ପ୍ରଶଂସା ତୁମରି, ସ୍ୱର୍ଗ ମର୍ତ୍ତେ ଶୁଭେ ଗୀତି ତୁମରି। ଭରି ଉଠୁଛି ସ୍ତୁତି ପ୍ରଶଂସା ତୁମରି, ସ୍ୱର୍ଗ ମର୍ତ୍ତେ ଶୁଭେ ଗୀତି ତୁମରି। ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା। ପବିତ୍ର ଅଟେ ନାମ ପିତା ତୁମର, ପବିତ୍ର ଅଟେ ନାମ ପୁତ୍ର ତୁମର, ପବିତ୍ର ଅଟେ ନାମ ଆତ୍ମା ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଧନ୍ୟ ହେଉ ନାମ ତାଙ୍କ ଦରରେ, ସୁସମାଚାର ଯେ ଆଣେ ତାଙ୍କ ମହିରେ। ଧନ୍ୟ ହେଉ ନାମ ତାଙ୍କ ଧରାରେ, ସୁସମାଚାର ଯେ ଆଣେ ତାଙ୍କ ମହିରେ। ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ହେ ମୋର
ମୋର ପ୍ରଭୁ, ହେ ମୋର ଈଶ୍ୱର।
ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ବର୍ତ୍ତମାନ ଆମେ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ତିନି ଦିନେ
ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ। ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମରଣ କରି ଆମ୍ଭେମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କ ମାତା କୁମାରୀ ମାରିଆ, ସାଧୁ ଜୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ତାହାଙ୍କ
ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, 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 ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମରି ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପ୍ରବେଶ ନାହିଁ, କିନ୍ତୁ
କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର।
ଆମେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି
ତୁମ ରାଜ୍ୟ,
ତୁମ ପରାକ୍ରମ, ତୁମରି ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣଙ୍କଠାରେ
ସର୍ବଦା ରହୁ।
ବର୍ତ୍ତମାନ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ଖ୍ରୀଷ୍ଟଙ୍କର ଶାନ୍ତି।
ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ତବ ଶାନ୍ତି ଦାନ କର, ତବ ଶାନ୍ତି ଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମ ଗ୍ରହଣ କରିବା ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ଯେଉଁ ଭାଇ ଭଉଣୀମାନେ ଘରେ ଥାଇ ଏହି ଦିବ୍ୟ ଯଜ୍ଞରେ ସମ୍ମିଳିତ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ, ସେମାନେ ଏହି ଦିବ୍ୟ ପ୍ରସାଦ ନ ପାଇଲେ ମଧ୍ୟ ଆଧ୍ୟାତ୍ମିକ ଦିବ୍ୟ ପ୍ରସାଦ ସେମାନେ ପାଇପାରିବେ। ଏହି ସମୟରେ ବିଶ୍ୱାସର ସହ ସେହି ଜୀବନ୍ତ ଯୀଶୁଙ୍କୁ ନିଜ ହୃଦୟକୁ ଆହ୍ୱାନ କରନ୍ତୁ, ନିମନ୍ତ୍ରଣ କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟରେ ବିରାଜିତ ହେବେ। ବିଶେଷ କରି ଯେଉଁ ଭାଇ ଭଉଣୀମାନେ ଏହି ଲାଇଭ୍ ଷ୍ଟ୍ରିମିଂରେ ଯୋଗ ଦେଉଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କୁ ମୁଁ ଅନୁରୋଧ କରେ, ଆଧ୍ୟାତ୍ମିକ ଦିବ୍ୟ ପ୍ରସାଦ ଗ୍ରହଣ, ବିଶ୍ୱାସର ସହ ଯୀଶୁଙ୍କୁ ଡାକିବା ନିଜ ହୃଦୟକୁ, ସେ ନିଜେ ଆସି ଆପଣମାନଙ୍କ ହୃଦୟରେ ବିରାଜମାନ ହେବେ।
ତୁମ ମନ୍ଦିର
ଆଏ ପ୍ରଭୁ ବର, ଆ ମୁଁ ତୁମ ମନ୍ଦିର, ମୁଁ ତୁମ ମନ୍ଦିର, ଆଏ ପ୍ରଭୁ ବର, ଆ ମୁଁ ତୁମ ମନ୍ଦିର, ମୁଁ ତୁମ ମନ୍ଦିର। ଜଗି ଅଛି ମୁଁ ପାଶେ, ଅନେକ ଆଶାର ପଥେ।
ଜଗି ଅଛି ମୁଇଁ ପାଶେ, ଅନେକ ଆଶାର ପଥେ, ଲଭିଣ ତୁମକୁ ସାଥେ, ବଞ୍ଚିବି ମରଣୁ ସତେ, ଲଭିଣ ତୁମକୁ ସାଥେ ବଞ୍ଚିବି ମରଣ ସତେ। ମୁଁ ତୁମ ମନ୍ଦିର, ଆହେ ପ୍ରଭୁ ବର, ଆ ମୁଁ ତୁମ
ମନ୍ଦିର, ମୁଁ ତୁମ ମନ୍ଦିର। ରକ୍ତ ଓ ମାଂସ ତୁମର ଅଟେ ପାର,
ରକ୍ତ ମାଂସ ତୁମର ଅଟେ ପାନର, ଭୋଜନ ତବ ଶରୀର ମିଳେ ଜୀବନ ଆମର। ଭୋଜନ ତବ ଶରୀର ମିଳେ ଜୀବନ ଆମର। ମୁଁ ତୁମ ମନ୍ଦିର, ଆହେ ପ୍ରଭୁ ବର, ଆ ମୁଁ ତୁମ ମନ୍ଦିର, ମୁଁ ତୁମ ମନ୍ଦିର। ହେ ଶାନ୍ତିର ଅବତାର, ଦିଅ ଏ ଶାନ୍ତି ତୁମର। ହେ ଶାନ୍ତିର ଅବତାର, ଦିଅ ଏ ଶାନ୍ତି ତୁମର। ଆସ ଆସ ଈଶ୍ୱର, ସର୍ବବାଞ୍ଛା ପୂର୍ଣ୍ଣ କର। ଆସ ଆସ ଈଶ୍ୱର, ସର୍ବବାଞ୍ଛା ପୂର୍ଣ୍ଣ କର। ମୁଁ ତୁମ ମନ୍ଦିର, ଆହେ ପ୍ରଭୁ ବର, ଆ ମୁଁ ତୁମ ମନ୍ଦିର, ମୁଁ ତୁମ ମନ୍ଦିର।
ସମସ୍ତଙ୍କୁ ଜୟ ଯୀଶୁ।
Father.
Very good morning to all.
Very good morning.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦିଏ। ପ୍ରତ୍ୟେକ ରବିବାର ଯେତେବେଳେ ଆମେ ଏହି ଦିବ୍ୟଯଜ୍ଞ ଉତ୍ସବ କରୁ, ଅନେକ ଲୋକମାନେ ବିଶ୍ୱାସର ସହ ଯେଉଁ ସ୍ଥାନରେ ଥିଲେ ମଧ୍ୟ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣମାନେ ଦିବ୍ୟଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଆସୁ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ମୋ ସହକାରୀ ଫାଦର ବି ଭଲ ଅଛନ୍ତି, ଫାଦର ଅଞ୍ଜନ। ଆମେ ଆମ ତରଫରୁ ପ୍ରତ୍ୟେକ ଦିନ ଦିବ୍ୟଯଜ୍ଞରେ ମନେ ପକାଉ, ପ୍ରତ୍ୟେକ ଦିନ ମାଳ ଜପରେ ପ୍ରାର୍ଥନା କରିଦେଉ, ଯେପରି ଆମେ ଏହି ମହାମାରୀରୁ ରକ୍ଷା ପାଇବା। ମୁଁ ମଧ୍ୟ ଅନୁରୋଧ କରେ, ପାରିବାରିକ ପ୍ରାର୍ଥନାରେ ହେଳା କରିବେ ନାହିଁ। ଏହି ସମୟ ହୁଏତ ଈଶ୍ୱର ଆମମାନଙ୍କୁ ରଖିଦେଇଛନ୍ତି ପାରିବାରିକ ପ୍ରାର୍ଥନା କରିବା ପାଇଁ। ତେଣୁ ପରିବାରରେ ସମସ୍ତେ ମିଶି ପ୍ରାର୍ଥନା କରନ୍ତୁ, ପରିବାରରେ ଶାନ୍ତି ଶୃଙ୍ଖଳା ଜାଗ୍ରତ ନିଅନ୍ତୁ, ନିଜେ ବ୍ୟକ୍ତିଗତ ଭାବରେ ଜାଗ୍ରତ ରଖନ୍ତୁ, ଆଉ ଯେଉଁ ସବୁ କାର୍ଯ୍ୟ ଅଛି ତାହା ଉତ୍ତମ ଭାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜଗି ରହିଛୁ ଚାତକ ପକ୍ଷୀ ଭଳି, କେବେ ଆମର ଚର୍ଚ୍ଚ ଖୋଲିବ, ସାମୂହିକ ଭାବରେ ଆମେ ଦିବ୍ୟଯଜ୍ଞ ଉତ୍ସବ କରିବା ଏବଂ ଯେପରି ଅତି ସୁନ୍ଦର ଭାବରେ ସବୁ ପରିଚାଳିତ ହୋଇପାରିବ। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ଏହି ସେପ୍ଟେମ୍ବର ଶେଷ ସୁଦ୍ଧା ସବୁ ଧର୍ମାଞ୍ଚଳ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେଣୁ ବନ୍ଦ ରଖିଅଛୁ। ଆଶା କରିବା, ପ୍ରାର୍ଥନା କରିବା, ଅକ୍ଟୋବର ମାସରେ ହୁଏତ ଆମକୁ ସେହି ସୁଯୋଗ ମିଳିପାରେ, ଯଦି ଈଶ୍ୱର ଚାହାନ୍ତି। ତେଣୁ ଆମେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ପାରିବାରିକ ପ୍ରାର୍ଥନା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଆମେ ଲିପ୍ତ ରହିବା, ଭଲ କାମ କରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦିଏ ଆଉ ଜୟ ଯୀଶୁ।
ଆଜିର ଆମର ବ୍ରଦର, ତାଙ୍କ ଦଳ, କେତେଜଣ ମା ମାନେ ଅଛନ୍ତି, ଗୀତ ଗାଇଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ଆମେ ଧନ୍ୟବାଦ ଦେଉଛୁ ସେମାନଙ୍କୁ। ଆଉ ଯେଉଁମାନେ ଅଳ୍ପ ସଂଖ୍ୟାରେ ଅଛୁ ଏଠି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଗରେ ସହଯୋଗ କରିଛନ୍ତି। ପୁଣି ଆମର ସଚି ଭାଇ, ସଚି ମୁଣ୍ଡୁ, ପ୍ରତ୍ୟେକ ରବିବାର ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମକୁ ସେ ଆଗକୁ ନିଅନ୍ତି। ତାଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
ଜୟ ଯୀଶୁ।
ଆସନ୍ତୁ ଆମେ ଶେଷ ପ୍ରାର୍ଥନା ପାଇଁ ଠିଆ ହେବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ପ୍ରଦତ୍ତ ଏହି ମହାପ୍ରସାଦ ସକଳ ଆମର ଚିନ୍ତା ଓ କର୍ମକୁ ପ୍ରଭାବିତ କରୁ ଏବଂ ତୁମରି ମାର୍ଗରେ ଆମମାନଙ୍କୁ ତୁମର ପବିତ୍ରାତ୍ମା ପରିଚାଳନା କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ। ମାତା ମାରିଆ, ହର ବିପଦ ଆମରି। ମାତା ହର ବିପଦ ଆମରି। ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି,
ମାତା ନ ମିଳେ କାହାରି।
ମାତା ମାରିଆ, ହର ବିପଦ ଆମରି। ମାତା ହର ବିପଦ ଆମରି। ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି। ବିମଳା ରାଣୀ ତୁ ନିରତେ ରହିଥାଅ ମାନବ ହିତେ। ବିମଳା ରାଣୀ ତୁ ନିରତେ ରହିଥାଅ ମାନବ ହିତେ। ଯୀଶୁ ପାଶେ ରହି କର, ଯୀଶୁ ପାଶେ ରହି କର ଅନୁଗ୍ରହ ଆଗତ, ଅନୁଗ୍ରହ ଆଗତ। ମାତା ମାରିଆ, ହର ବିପଦ ଆମରି। ମାତା ହର ବିପଦ ଆମରି। ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି। ଆଜି ଆମେ ଖ୍ରୀଷ୍ଟ ସନ୍ତାନେ, କେଡ଼େ ଆନନ୍ଦ ମନେ। ଆଜି ଆମେ ଖ୍ରୀଷ୍ଟ ସନ୍ତାନେ, କେଡ଼େ ଆନନ୍ଦ ମନେ। ସମବେତ ତୁମ ପାଦେ, ସମବେତ ତୁମ ପାଦେ ଭକ୍ତି ଅର୍ପଣେ, ଭକ୍ତି ଅର୍ପଣେ। ମାତା ମାରିଆ, ହର ବିପଦ ଆମରି। ମାତା ହର ବିପଦ ଆମରି।
ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାଁ ପବିତ୍ର, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମର ପ୍ରତିଦିନ ଆମେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ଓ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ ଓ ସର୍ବଦା, ଯୁଗ ଯୁଗାନ୍ତର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମେ ତୁମର ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମେ ତୁମ ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଦିନ ଦ୍ୱାରା ମନୁଷ୍ୟତ୍ୱ ଆମମାନଙ୍କୁ ରକ୍ଷା କର। ହେ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।